ମୋହନଙ୍କ ବିକାଶରେ ରେଖା, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ରେଖା ମୋହନ। ଓଡ଼ିଶାର ବିକାଶ ନକ୍ସା ଦିଲ୍ଲୀରେ ଆଙ୍କିଲେ ରେଖା। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଦିଲ୍ଲୀ ଓ ଓଡ଼ିଶା ରାଜନୀତି। ଓଡ଼ିଶା ପରି କଥା ଦେଇ କଥା ରଖିଛନ୍ତି ଦିଲ୍ଲୀ ସରକାର। ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିରେ ଆରମ୍ଭରୁ ପାଦ ଦେଇଛନ୍ତି ମୋହନଙ୍କ ପରି ରେଖା ସରକାର। ଓଡ଼ିଶା ପରି ଦିଲ୍ଲୀରେ ବି ଚାଲିଛି ମୋଦି ଷ୍ଟ୍ରାଟେଜି। ବାବା କହୁଛନ୍ତି ଜନତା। ହଁ ଆଜ୍ଞା, ଓଡ଼ିଶାରେ ଦୀର୍ଘ 24 ବର୍ଷ ପରେ ସରକାରକୁ ଆସିଛି ଭାରତୀୟ ଜନତା ପାର୍ଟି। ଯଦି ଦେଖିବା ଓଡ଼ିଶାରେ କିଏ ହେବ ମୁଖ୍ୟମନ୍ତ୍ରୀ, ସେ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ମୋହନ ଚରଣ ମାଝୀଙ୍କ ନାଁରେ ମୋହର ମାରିଥିଲା ଭାରତୀୟ ଜନତା ପାର୍ଟି। ଥରେ ଭଲ କରି ନଜର ପକାନ୍ତୁ ଏହି ଦୁଇଟି ଚିତ୍ର ଉପରେ। ଗୋଟିଏ ପଟେ 12 ଜୁନରେ ଶପଥ ନେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟପଟେ 20 ଫେବୃଆରୀରେ ଶପଥ ନେଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଗୋଟିଏ ଦଳ, ଦୁଇଟି ଚେହେରା, ହେଲେ ସମାନ ରହିଛି କାର୍ଯ୍ୟକଳାପ।